ଓଡ଼ିଆ କ୍ଷୁଦ୍ର ଗଳ୍ପର ଶୀର୍ଷକ କ୍ଷିପ୍ରତା। ସିପୁଟା ଯେତିକି ଦୁଷ୍ଟାମିରେ ଧୂର୍ତ୍ତ, ସେତିକି ଜ୍ଞାନରେ ମଧ୍ୟ କ୍ଷିପ୍ର। ଏ ସମଗ୍ର ବ୍ରହ୍ମାଣ୍ଡରେ ସିପୁ ଯଦି କାହାକୁ ତିଳେ ମାତ୍ର ଭୟ କରୁଥାଏ, ତେବେ ସେ ହେଲେ ସିପୁର ବାପା ମହାପାତ୍ର ବାବୁ। ନହେଲେ ତା ବୋଉ, ଜେଜେ, ଜେଜେମା, ଗୋସେଇଁ ଜେଇ, ଏମିତିକି ସେ ଭଗବାନ ହୁଅନ୍ତୁ କି ସେ ରାକ୍ଷସ, ପିଶାଚ, ଭୂତ, କାହାକୁ ବି ସେ ଟିକେ ଟିକେ ବି ଖାତିର କରେନା। ଗାଁ ଲୋକେ ତ କୁହନ୍ତି, ଏପରି ବେଦଜ୍ଞ, ଆଦର୍ଶ ଶିକ୍ଷକ, ସ୍ଥିତପ୍ରଜ୍ଞ ଶ୍ରୀମାନ ନରୋତ୍ତମ ମହାପାତ୍ରଙ୍କ ପୁଅ ଚାଲିଲା ଶଗଡ଼ରେ ହାତ ମାରିଦେବା ପିଲା। ସେଦିନ ସିପୁ ପଢ଼ୁଥିବା ସ୍କୁଲରେ ଜଣେ ନୂତନ ଶିକ୍ଷକଙ୍କର ପ୍ରବେଶ ହେଲା। ତାଙ୍କ ଆଖି ବି ଅତି କମ୍ ସମୟ ଭିତରେ ଧରି ପକାଇଲା ସିପୁର ଦୁଷ୍ଟାମିକୁ। କେବଳ ଦୁଷ୍ଟାମି ନୁହେଁ, ନିଜେ ତ ପାଠ ଧ୍ୟାନରେ ଶୁଣୁନି, ତା ସହିତ ନିଜ ସାଙ୍ଗସାଥିକୁ ବି ଶୁଣାଇବାକୁ ଦଉନି। ଏଥିରେ ଟିକେ ରାଗିଯାଇ ନବାଗତ ଶିକ୍ଷକ ସିପୁକୁ ଭୟଭୀତ କରାଇବାକୁ ନାଲି ଆଖିରେ ପଚାରିଲେ, ଏ ପୁଅ, ତୋ ନାଁ କ'ଣ? ତୁ ଏଇ ଗାଁର ପୁଅଟି? ଆରେ ତୋ ବାପାଙ୍କ ନାଁ କ'ଣ କିରେ? ସିପୁ ନିରୁତ୍ତର ଥିଲା। ପୁଣି ଥରେ ନବନିଯୁକ୍ତ ହୋଇଥିବା ଶିକ୍ଷକ ସିପୁକୁ ସେଇ ସମାନ ପ୍ରଶ୍ନ କଲେ। ଏଥର କିନ୍ତୁ ସିପୁର ଉତ୍ତର ଥିଲା ଏହିପରି, ମୁଁ କିପରି କହିବି ମୋ ବାପାଙ୍କ ନାଁ? ଶିକ୍ଷକ କହିଲେ, ପାଟିରେ। ସିପୁ, କିନ୍ତୁ କେମିତି ଯେ? ଆପଣଙ୍କୁ କ'ଣ ଜଣା ନାହିଁ କି ଶାସ୍ତ୍ର କହିଛି ପା, ନିଜଠୁ ବୟସରେ ବଡ଼ ହୋଇଥିବା ଲୋକଙ୍କ ନାଁ ଧରନ୍ତିନି ବୋଲି? ଶିକ୍ଷକଙ୍କୁ ଜଣାଥିଲା ଗୋଟେ ସ୍ତ୍ରୀ ମାନେ ସ୍ୱାମୀର ନାଁ ଧରନ୍ତିନି, ପାପ ହେବ ବୋଲି, କିନ୍ତୁ ଏମିତି ତ କୋଉଠି ନାହିଁ ବାପାଙ୍କ ନାଁ ଧରନ୍ତିନି ବୋଲି। ସିପୁ କହିଲା, ଗୋଟେ ସ୍ତ୍ରୀର ତା ସ୍ୱାମୀ ସବୁକିଛି, ଠିକ୍ ସେମିତି ମୋ ପାଇଁ ଏବେ ମୋ ବାପା ହିଁ ସବୁକିଛି। ତେବେ କୁହନ୍ତୁ ତ, ମୁଁ କେମିତି ମୋ ବାପାଙ୍କ ନାଁ ଧରିବି, ପାପ ହବନି? ଟିକେ ପରେ ସିପୁର ସହପାଠୀ ହାପି କହିଲା, ସାର୍, ସିପୁ ଆମ ସ୍କୁଲର ହେଡ଼ମାଷ୍ଟର ସାର୍ଙ୍କ ପୁଅ। ଏତକ ଜାଣିସାରି ସାର୍ ସିପୁର ବୁଦ୍ଧିର କ୍ଷିପ୍ରତା ବା ଉପସ୍ଥିତି ବୁଦ୍ଧିକୁ ତାରିଫ କରିବେ ନା ଦୁଷ୍ଟର କ୍ଷିପ୍ରତାକୁ ମାପିବେ, କିଛି ଠିକ୍ କରିପାରୁନଥିଲେ। So story created and represented by Saubhagyalakshmi Paramanik. Thank you for listening. If you like my story, please like, share and subscribe my channel. Thank you.